ବିଜୁ ଯୁବ ଜନତା ଦଳର ଭୁବନେଶ୍ୱର ଉପସଭାପତି ଇଞ୍ଜିନିୟର ଅକ୍ଷୟ କୁମାର ସ୍ୱାଇଁଙ୍କ ଡକ୍ଟର ଡେରେ ଅଭିନବ ପ୍ରୟାସ। ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଭୁବନେଶ୍ୱର ଉତ୍ତର ସଂଯୋଜକ ଡକ୍ଟର ପ୍ରକାଶ କୁମାର ତ୍ରିପାଠୀଙ୍କ ସଂଯୋଜନାରେ ଚନ୍ଦ୍ରଶେଖରପୁର ସ୍ଥିତ ଆହାନ ଗାଇନୋକେୟାର ହସ୍ପିଟାଲରେ ସମସ୍ତ ଡାକ୍ତର ଓ କର୍ମଚାରୀଙ୍କୁ ନେଇ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରକୁ ଉତ୍ତର ବିଧାୟକ ଶ୍ରୀ ସୁଶାନ୍ତ କୁମାର ରାଉତ, ଚିଲିକା ବିଧାୟକ ଗଣେଶ ଜଗଦେବ, ବିଜେଡି ସମ୍ପାଦକ ଅମରେଶ ଜେନା, ରୁଦ୍ର ସାମନ୍ତରାୟ, ସମୀର ପ୍ରଧାନ, ଚନ୍ଦ୍ରଶେଖରପୁର ଥାନା ଅଧିକାରୀ ଶ୍ରୀ ଯୁବରାଜ ସ୍ୱାଇଁ ଓ ହସ୍ପିଟାଲ ନିର୍ଦ୍ଦେଶକ ଡକ୍ଟର ସୁଜିତ କୁମାର ବେହେରା ଓ ଡକ୍ଟର ସଞ୍ଜୀବ କୁମାର ଜେନା ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ ଓ ଅକ୍ଷୟ କୁମାର ସ୍ୱାଇଁ, ଲୋକେଶ କୁମାର, କମଳାକାନ୍ତ ରାଉତରାୟ ଓ ହସ୍ପିଟାଲର କର୍ମଚାରୀମାନେ ପରିଚାଳନା କରିଥିଲେ। ଏହି ଶିବିରରେ 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି ବୋଲି ସଂଯୋଜକ ଡକ୍ଟର ପ୍ରକାଶ ତ୍ରିପାଠୀ ଜଣାଇଛନ୍ତି। Bureau report, AOC News Odia.